ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଗବତୀ, ଜୟ पंचसखा। ତେବେ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ କ୍ଲାଇମେଟ୍ ରିସର୍ଚ୍ଚର ଶ୍ରୀ ପ୍ରଦୀପ ଦାସଙ୍କ ଘରେ। ଆପଣ ସ୍ୱାଗତ କରୁଛି ଆମ ଟିମ୍।
ଜୟ ଜଗନ୍ନାଥ।
ଆସିବାର ଅଭିପ୍ରାୟ ଏହିକି ଯେ ଏଇ ନିକଟରେ ଆମର ଅନୁଷ୍ଠିତ ହେବାକୁ ଯାଉଛି ଦ୍ୱିତୀୟ ମାଳିକା ଭକ୍ତ ସମ୍ମିଳନୀ। ଆପଣ ପ୍ରଥମ ଥର ଆପଣ ଯାଇଥିଲେ, ଜଗତସିଂହପୁରରେ ଅନୁଷ୍ଠିତ ହେଇଥିଲା। ଆପଣଙ୍କୁ ସାଦର ନିମନ୍ତ୍ରଣ।
Thank you, ଧନ୍ୟବାଦ।
ଆଜ୍ଞା, ଗୋଟେ କଥା ଆମେ ଏଠି କହି ରଖିବାକୁ ଚାହିଁବୁ ଯେ କି ସାର୍ ଖାସ କରି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ସୁଦୂର ୟୁଏସ୍ରୁ ଆସିଛନ୍ତି ଓଡ଼ିଶା। ତେବେ ସେଥିପାଇଁ ଆମେ ଆସି ପହଞ୍ଚି ଯାଇଛୁ ସାର୍ଙ୍କର ବାସଭବନଠାରେ। ତେବେ କାର୍ଯ୍ୟକ୍ରମଟି ରହିଛି ଆମର 8 ଫେବୃଆରୀ 2026, ବାଣପୁରଠାରେ। ଆପଣ ଯାହା ହେଲେ ଯାଇ ପହଞ୍ଚିବେ।
ନିଶ୍ଚୟ, ନିଶ୍ଚୟ। ଏଇଟା ବହୁତ
ଆଉ ଏକ ବିଶେଷ ସୂଚନା, ଏଇ ନିକଟରେ ସାର୍ ମଧ୍ୟ ଲେଖିଛନ୍ତି ଗୋଟେ ସୁନ୍ଦର ବହି। ଦେଖନ୍ତୁ, ବହିର ନାଁ ହେଉଛି କ୍ଲାଇମୋକାଲିପ୍ସ। ତେବେ ଏଥିରେ ଭବିଷ୍ୟ ମାଳିକା ବିଷୟରେ ମଧ୍ୟ ଲେଖା ଅଛି, ଏଣ୍ଡ ଅଫ୍ କଳିଯୁଗ ବିଷୟରେ ମଧ୍ୟ ଲେଖା ଅଛି। ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ଯେଉଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇକି ଠିଆ ହେଇଛି ସମଗ୍ର ମାନବ ସମାଜ ପାଇଁ, ସେ ବିଷୟରେ ମଧ୍ୟ ପୁସ୍ତକଟି ଲେଖା ଅଛି। ଏଇ ମୋ ହାତରେ ରହିଛି ପୁସ୍ତକଟି। ତେବେ ଏଇ ପୁସ୍ତକଟି ବର୍ତ୍ତମାନ ଲଞ୍ଚ ହେଇଛି। ଆଉ ଯେଉଁମାନେ ଭକ୍ତ ସମ୍ମିଳନୀରେ ଭାଗ ନେଉଛନ୍ତି, ସେମାନେ ଯଦି ଏ ପୁସ୍ତକ ନେବାକୁ ଚାହିଁବେ, ଏ ପୁସ୍ତକଟି ମଧ୍ୟ ନେଇପାରିବେ। ଟିକେ ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, କ'ଣ ରହିଛି ପୁସ୍ତକରେ, ଟିକେ କହିବେ ଟିକେ।
ଏଇ ବହିଟା ଆକ୍ଚୁଆଲି ମୁଁ ବହୁତ ବର୍ଷ ହେଲା ବ୍ଲଗ୍ ଲେଖୁଛି। ଏଇ ବ୍ଲଗ୍ ଗୁଡ଼ାକ 2010ରୁ newgrammaroflife.blogspot.comରେ ମୁଁ ସବୁ ଲେଖି ଆସିଛି ବ୍ଲଗ୍। ସେବେଠୁ ମୁଁ ଦେଖିପାରୁଥିଲି ଆଉ ମୋ ରିସର୍ଚ୍ଚ ଯେଉଁଟା 20 ବର୍ଷ ବୟସରୁ ବି ଷ୍ଟାର୍ଟ କରିଛି, ସେଗୁଡ଼ାକ ସବୁ କହୁଥିଲା ଯେ year by year climate overall temperatures ବଢ଼ୁଛି, ଚାରିଆଡ଼େ ବର୍ଷା ବଢ଼ୁଛି, ବରଫ ତରଳୁଛି। ତାପରେ not only climate, ମୋର ବ୍ଲଗ୍ରେ ଲେଖିଛି, ଆଲଙ୍ଗ ୱିଥ୍ କ୍ଲାଇମେଟ୍ ସବୁ ଅର୍ଥନୀତି ଅବସ୍ଥା ସବୁ ଦେଶର ବି ଡାଉନ୍ ହେଉଛି। ତା ଆଗରୁ 2 ବର୍ଷ ଆଗରୁ 2008ରେ ଆମେରିକାରେ ଫାଇନାନ୍ସିଆଲ କୋଲାପ୍ସ ହେଇଥିଲା, ଯେଉଁଟା ପୁରା ୱାର୍ଲଡକୁ ଏଫେକ୍ଟ କରିଥିଲା। ତାପରେ କିଛିଟା ରିଭାଇଭାଲ୍ ପରେ ଫେର୍ ଦେଖାଯାଉଛି ଲାଷ୍ଟ 7-8 ଇୟର୍ସ ଆମେରିକାର ଡେଟ୍ ବହୁତ ବଢ଼ିଲାଣି, which is impacting everyone. ତାପରେ ସୋସାଇଟିଜ୍ ବି ଚାରିଆଡ଼େ ଭାଙ୍ଗି ପଡ଼ୁଛି, ମାଇଗ୍ରେଣ୍ଟସ୍ କ୍ରାଇସିସ୍ ହେଉଛି। ତାପରେ ଫ୍ୟାମିଲି ଭିତରେ ବି ଇଣ୍ଡିଭିଜୁଆଲିଜମ୍ ଆରମ୍ଭ ହେଇଗଲାଣି, ଲୋକମାନେ ସିଙ୍ଗଲ୍ ଫ୍ୟାମିଲିଜ୍ ହେଲେଣି, ନ୍ୟୁକ୍ଲିୟର ଫ୍ୟାମିଲି ଆଉ ଜଏଣ୍ଟ ଫ୍ୟାମିଲି କନସେପ୍ଟ ଗଲାଣି। କିନ୍ତୁ ଏଇ ଯେଉଁ ସବୁ ହେଉଛି, ଫାଇନାଲି କ୍ଲାଇମେଟ୍ ହେବ ଗୋଟିଏ ଜିନିଷ ଯେଉଁଟା କେହି ଅଟକେଇ ପାରିବେନି। ଯେଉଁ ରେଟ୍ରେ ଟେମ୍ପରେଚର୍ ବଢ଼ୁଛି ଏଇନା, ଆମେ ଅଲରେଡ଼ି ରିଚ୍ କରିଗଲୁଣି। ଅଫିସିଆଲ ସୋର୍ସେସ୍ କହୁଛନ୍ତି 1.5 degree centigrade above 1850 ଯଦି କ୍ରସ୍ କରିଯିବ, ବହୁତ ଇମ୍ପସିବଲ୍ ହେବ ତାପରକୁ ଟେମ୍ପରେଚର୍ କଣ୍ଟ୍ରୋଲ କରିବାକୁ। ଆମେ ଅଲରେଡ଼ି ମୋର ଏଷ୍ଟିମେଟ୍ରେ, ମୋର ଯେଉଁ ରିସର୍ଚ୍ଚ କହୁଛି, 2 ଡିଗ୍ରୀ ଉପରେ ବୋଧେ ଆମେ କ୍ରସ୍ କରିଗଲୁଣି। ଏଇ ସତ ଜିନିଷଟା କେହି ଏଇନା କହିବାକୁ ଚାହୁଁନାହାନ୍ତି। ନହେଲେ ଆପଣ ଦେଖିବେ ଲାଷ୍ଟ 2 ଇୟର୍ସ ଯେଉଁ ୱେରେ କ୍ଲାଇମେଟ୍ ଚାରିଆଡ଼େ ଗୋଟେ extreme heat wave, El Nino ଆଉ ଲା ନିନା ଦୁଇଟା ଫେଜ୍ ଅଫ୍ ଏଇ ଯେଉଁ ଓସନିକ୍ ଇଏ ସବୁ ହୁଏ। ଏଲ୍ ନିନୋ 24ରେ ହେଇକି ହଟେଷ୍ଟ ଏଭର୍ ଇୟର୍ ହିଷ୍ଟ୍ରିରେ ହେଇଛି। ତାପରେ 25 ଦେଖାଗଲା ବି ହଟେଷ୍ଟ, ସେକେଣ୍ଡ ହଟେଷ୍ଟ ଇୟର୍ ହେଲା। ଆଉ ଏଇ କାରଣ ପିଏ ଲା ନିନା ଯୋଉ ଆସିଛି, ଇଭେନ୍ ଦେନ୍ ଟେମ୍ପରେଚର୍ ରାଇଜ୍ କମୁନି, ଯେଉଁଟା ଲା ନିନାରେ କମିବା କଥା ଥିଲା। ଆଉ ଏଇନା ତ ଏଇ ବର୍ଷ ଯାହା ଇଏ କରୁଛୁ, ଲା ନିନା ଏଣ୍ଡ କରି ଆସିଲାଣି। ତାପରେ ଗୋଟେ ନ୍ୟୁଟ୍ରାଲ୍ ଏନ୍ସୋ ଫେଜ୍ ଆସିବ। ତାପରେ ଯେଉଁ ନେକ୍ସଟ ଏଲ୍ ନିନୋ ଆସିଯିବ by middle or end of this year, ସେତେବେଳକୁ some climate scientist are saying 0.5 degree centigrade ଆହୁରି ବଢ଼ିଯାଇପାରେ। ଏଇ ରେଟ୍ରେ ଯଦି କ୍ଲାଇମେଟ୍ ବଢ଼ିବ, କାର୍ବନ ଡାଇଅକ୍ସାଇଡ଼ ଏମିସନ୍ସ ବି କମୁନି କିଛି। କାର୍ବନ ଡାଇଅକ୍ସାଇଡ଼ ଏମିସନ୍ସ ଆମର ଅଲରେଡ଼ି 40 ଗିଗାଟନ୍ସ ପୃଥିବୀରେ ଏମିଟ୍ ହେଉଛି ବର୍ଷକୁ। ଆଉ କିଛି ବର୍ଷ ଆଗରୁ ମୁଁ ସବୁ ଲେଖୁଥିଲି, 500 କେତେ ଗିଗାଟନ୍ସ ଯଦି ରିଚ୍ କରିଯିବ, ଟେମ୍ପରେଚର୍ ରାଇଜ୍ ଅନକଣ୍ଟ୍ରୋଲେବଲ୍ ହେଇଯିବ। ଏଇନେ କହୁଛନ୍ତି ଓନ୍ଲି 170 ଗିଗାଟନ୍ସ ବାକି ଅଛି, ଯେଉଁଟା କ୍ରସ୍ କରିଗଲେ ଆମର ବର୍ଷକୁ ଯଦି 40 ଗିଗାଟନ୍ ଏଇନା ଏମିଟ୍ ହେଉଛି, 4 ବର୍ଷ ଅଡ଼ରେ ବାଇ 2029 କ୍ରସ୍ କରିଯିବ 170 ଗିଗାଟନ୍ସ। ତାପରେ ଆଜ୍ it is ଅନକଣ୍ଟ୍ରୋଲେବଲ୍ ବର୍ଷା ହେଉଛି, ଫ୍ଲଡ୍ସ ହେଉଛି। ଲାଷ୍ଟ 2 ବର୍ଷ ସମସ୍ତେ ଜାଣିଛୁ କେମିତି ଚାଇନାରେ ଫ୍ଲଡ୍ ହେଉଛି। ମୁଁ ଏଗୁଡ଼ାକ ବି ସବୁ ରଖିଛି ମୋର ରିସର୍ଚ୍ଚ ଏଗୁଡ଼ାକ ଏଇଠି କହିବି। ଏଇ ଯେଉଁ ବଢ଼ିବ ଆହୁରି ବେଶୀ, ଆଇଦର whiplash ହେଉଛି, weather climate whiplash, either it's going to be very hot or it's going to be heavy rain ଆଉ flooding। ଆଉ ତାପରେ ସ୍ନୋଟା ଯେଉଁ ହେଉଛି, ରାଇଟ୍ now ତ ଆମେରିକାରେ ଅନପ୍ରେସିଡେଣ୍ଟେଡ୍ ସ୍ନୋ ହେଇଛି, ଯେଉଁଟା 40 ଷ୍ଟେଟ୍ସକୁ ଅପ୍ ଟୁ ଟେକ୍ସାସ୍ ପଳେଇ ଆସିଛି ଆର୍ଟିକ୍ ସ୍ନୋ। ଆର୍ଟିକ୍ରେ ଯେଉଁ ଭାବରେ ସ୍ନୋ ପଡ଼େ, ସେଇଟା ଟେକ୍ସାସରେ ହେଉଛି। Texas is now minus 45 from normal -45 ହେଇଗଲାଣି, whereas ଆର୍ଟିକଟା is plus 35 Fahrenheit above normal.
Minus 45
So ଏଇ ଯେଉଁ ଟେମ୍ପରେଚର ଡିଫରେନ୍ସିଆଲଟା ଯେଉଁଟା ହେବା କଥା ଅପୋଜିଟ୍ ୱେରେ, ଏଇନା ସେଇଟା ସବୁ ଚେଞ୍ଜ ହେଇଯାଉଛି, କାହିଁକି ଏଇ ଯେଉଁ ଜେଟ୍ ଷ୍ଟ୍ରିମ୍ସ ଗୁଡ଼ାକ ସବୁ ଭାଙ୍ଗିଗଲାଣି। ସୋ ଆସନ୍ତା କିଛି ବର୍ଷରେ ଏଗୁଡ଼ାକ ଆହୁରି ୱର୍ସ ହେବ। ସେଇ କାରଣ ପାଇଁ ମୁଁ ଭାବିଲି ଲାଷ୍ଟ ଇୟର୍ ଏଇ ବହିଟା ଲେଖିବା ଅତି ଉଚିତ। ଗୋଟେ ହ୍ୟୁମାନିଟିକୁ ଗୋଟେ କୁହାହେବ ଯେ ଏଇଆ ଏଇଆ ହେବାକୁ ଯାଉଛି। Not only ଇଏ, ଥର୍ଡ଼ ୱାର୍ଲଡ଼ ୱାର୍ର ଚାନ୍ସ ଏନି ଟାଇମ୍ ହେଇପାରେ, ଯେଉଁ ରେଟ୍ରେ ଜିଓ ପଲିଟିକାଲ ପ୍ଲେ ହେଉଛି ଆଉ ଟ୍ରମ୍ପ ଯାହା ସବୁ କଲାଣି ଏଇ ବର୍ଷ। So it is highly possible ଏଇ ବର୍ଷ ଗୋଟେ third world war start ହେଇପାରେ। ଆଉ ଆପାର୍ଟ ଫ୍ରମ୍ that, pandemic, ଏଇ ଯେଉଁ ଇଭେନ୍ ଏଇନା ଶୁଣାଯାଉଛି ନିପା ଭାଇରସ୍, ବେଙ୍ଗଲରେ 100ଟା case ହେଲାଣି।
Nipah virus, it's very dangerous.
It is as worse than COVID. So ଏମିତିକା maybe Nipah virus may be contained, କିନ୍ତୁ ବିଲ୍ ଗେଟ୍ସ 2015ରେ କହିଥିଲା ଯେ ଗୋଟେ ଏମିତିକା ଭାଇରସ୍ ଆସିବ ଯେଉଁଟା ପୃଥିବୀକୁ ପ୍ୟାରାଲାଇଜ୍ କରିଦେବ।
କୋଭିଡରେ ତ ସଂକ୍ରମଣ ମାର ହାର ଅଧିକା ଥିଲା।
ସେଇଟା ଆମେ ଦେଖିଲେ 2020ରେ କୋଭିଡ଼-19। ତାପରେ ବିଲ୍ ଗେଟ୍ସ ଏଗେନ୍ କହିସାରିଲେଣି ଯେ ଆଉ ଗୋଟେ ଆସିବାର ଅଛି, 3 ବର୍ଷ ଆଗରୁ ସେ କହିସାରିଛନ୍ତି। So that possibility is there any year from now. ଆଉ ଏଇନେ ଯେଉଁ ପିରିୟଡ଼ ଆରମ୍ଭ ହେଇଛି, ମୀନ ଶନି ପିରିୟଡ଼, ଏଇ ଭିତରେ ବି ଆମେ ଦେଖିବୁ ବହୁତ ଚେଞ୍ଜ ହେବ। ସୋ ଏଇ ବହିର ମେନ୍ କାରଣ ହେଉଛି, ଏଇଗୁଡ଼ାକ ତ ସବୁ ହେବ, କିନ୍ତୁ how to cope. ମୁଁ ଏଇ ବହିରେ ସବୁ ଲେଖିଛି। ଆମେ ଏଇ ଯେଉଁ ଆସନ୍ତା ଇଏ ଗୁଡ଼ାକ ହେବାକୁ ଯାଉଛି, ଆମେ କେମିତିକା ବ୍ୟକ୍ତିଗତ ଭାବରେ ତାକୁ ସାମ୍ନା କରିବା ଆଉ ତାକୁ କୋପ୍ କରିବା, ସେଇଟା ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। କାହିଁକି ଯେ ଜିନିଷ ଗୁଡ଼ାକ ଆମେ କେହି ତ ଅଟକେଇ ପାରିବାନି। ସୋ ତାକୁ ଯଦି ଆମେ ନିଜକୁ ଇନର୍ ରେଜିଲିଏନ୍ସ ଆଣ୍ଡ ସ୍ପିରିଚୁଆଲ ଇଏଟା ବଢ଼େଇବା, ତାହେଲେ ଆମକୁ ସେଇଟା କୋପ୍ କରିବାକୁ ବେଟର୍ ହେବ। ଆମେ ଯେଉଁ ନିଜ ଇଏରେ ସବୁ ମ୍ୟାଟେରିଆଲିଷ୍ଟିକ୍ ୱେରେ ପୁରା ମୁଗ୍ଧ ହେଇକି ରହୁଛୁ ଯେ ମୁଁ ସୋ ଆଣ୍ଡ ସୋ, ମୋର ଏତେ ବଡ଼ ଘର, ଗାଡ଼ି, ଇଏ ଧନ, ସିଏ ସମ୍ପତ୍ତି, ଏ ସବୁ ଗୋଟାଏ ଷ୍ଟ୍ରୋକ୍ରେ ସବୁ ପଳେଇ ଯାଇପାରିବ। ଏଇନା ତ ଆପଣମାନେ ଜାଣନ୍ତି, cyber war is a distinct possibility. And China is very strong in cyber warfare. Any day cyber war ପୁରା ଆମେରିକାନ ୱେଲ୍ଥ can ଭେପରାଇଜ୍, ପୁରା ଭେପର ଭଳିଆ ଇଏ ହେଇଯିବ, କାହିଁକି ସବୁ ଆମ ୱେଲ୍ଥ ଏଇନା ଇଣ୍ଟରନେଟ୍ ବେସ୍ଡ, ଡିଜିଟାଲ ଇଏରେ। ସୋ ଆମେ ଯାହା ବି କରୁଛୁ, India is the highest UPI payments, India ସବୁଠୁ ହାଇଏଷ୍ଟ।
ସବୁ digital.
ଏତେ ବିଲିୟନ୍ସ ଅଫ୍ ଟ୍ରାଞ୍ଜାକ୍ସନ୍ସ ହେଉଛି ଇଣ୍ଡିଆରେ per year, ପୁରା highest in the world, bigger, more than combined of the world.
UPI, through UPI.
So ଏଇଗୁଡ଼ାକ ଯଦି ଇଲେକ୍ଟ୍ରୋନିକ୍ ଆଜ୍ଞା।
ଆଚ୍ଛା, ତାମାନେ ଆଉ ଗୋଟେ ପସିବିଲିଟି ଅଛି, ମାନେ ଗୋଟେ ଡିଜିଟାଲ କରେନ୍ସିର ବି ଇଣ୍ଟ୍ରୋଡକ୍ସନ୍ ମାନେ ହେଇଯିବ।
ହଁ, ସେଇଟା ତ ଗୋଟେ ଅଲଗା ଜିନିଷ, କାହିଁକି ଆମେରିକା ଯେଉଁ ଆରମ୍ଭ କଲାଣି against rest of the world. So ଏଇନେ ବ୍ରିକ୍ସ କଣ୍ଟ୍ରିଜ୍ ଗୁଡ଼ାକ ହେଇଗଲେଣି 11ଟା, ଆଉ ତାଙ୍କର ଆସୋସିଏଟ୍ ମେମ୍ବର୍ସ ଆଉ 10 ଜଣ ଖଣ୍ଡେ ହେଲେଣି, ପ୍ଲସ୍ ଆଉ 30 ଜଣ ଚାହୁଁଛନ୍ତି ଜଏନ୍ କରିବାକୁ। ଏଇମାନେ ସବୁ ଆସ୍ତେ ଆସ୍ତେ ନିଜ ଭିତରେ ନନ୍ ଡଲର ପେମେଣ୍ଟସରେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ହେଲାଣି। ରଷିଆ ଇଣ୍ଡିଆ ଯେଉଁ ଟ୍ରେଡ୍ ହେଉଛି, ଆମେ ପେଟ୍ରୋଲ କିଣୁଛୁ, ଭେରିୟସ୍ ଜିନିଷ ଇଏ କରୁଛୁ, ଆମେ ତାଙ୍କୁ ରୁପିଜ୍ରେ ଦେଉଛୁ, ନହେଲେ ଚାଇନିଜ୍ ୟୁଆନ୍ରେ ଦେଉଛୁ।
So rest of the world ଆସ୍ତେ ଆସ୍ତେ they don't want to use dollar, and actually dollar strength is very low because American debt has reached $39 trillion. ଏଇ ଯେଉଁ ଡେଟ୍ଟା $39 trillion, ଆଉ ସବୁ ବର୍ଷ ଏଇନା debt repayment is $1.2 to $1.5 trillion interest ପଡ଼ୁଛି। ଆଉ ପୁରା ଡେଟ୍ ଯେଉଁ ରିସାଇକେଲ୍ ହେଉଛି ପ୍ରାୟ 5 billion, $5 trillion ବର୍ଷକୁ। ସୋ ଏଇ ପଇସାଟା କେଉଁଠୁ ଆମେରିକା ଆଣିବ ସେ ବୁଝିପାରୁନି। ସୋ ଏଇଟାକୁ ୱାର୍ଲଡ ଆମେରିକାର ଆଟେନସନ୍ଟା ଇଏ କରିବାକୁ ଲୋକମାନଙ୍କର ଟ୍ରମ୍ପ ଏଇସବୁ ଭେନେଜୁଏଲାକୁ କ୍ୟାପଚର୍ କରୁଛି, କହୁଛି ମୁଁ ଗ୍ରୀନଲ୍ୟାଣ୍ଡ ନେଇଯିବି, ଇରାନ ସାଙ୍ଗରେ ୱାର୍ କରିବି, କାନାଡ଼ାକୁ ଗୋଟେ 51st state କରିବି।
ଇରାନ ଉପରେ ୱାର୍ କରିବି।
ଏଇଗୁଡ଼ାକ ସବୁ ଟ୍ରମ୍ପ ଆରମ୍ଭ କରିଛି। କିନ୍ତୁ ଲକିଲି କାନାଡ଼ାର ଯେଉଁ government is very strong, Carney is a very good prime minister. ସେ ପୁରା କଟ୍ ଅଫ୍ କରିଦେଲାଣି ଟାଇଜ୍ ୱିଥ୍ ଆମେରିକା। ଆଣ୍ଡ ଏଇନା ଜଣାପଡ଼ୁଛି Canada is very resource rich and America depends more on Canada than Canada depends on America. ଏଇ ଯେଉଁ ଜିଓ ପଲିଟିକାଲ ଚେଞ୍ଜିଂ କଣ୍ଟୁର୍ସ ହେଉଛି, ବହୁତ ଚାନ୍ସ ଅଛି ୱାର୍ଲଡ ୱାର୍। ୱାର୍ଲଡ ୱାର୍ ହଉ ନ ହଉ, କିନ୍ତୁ ଏଇ ଯେଉଁ ଟାରିଫ୍ସ ଆଣ୍ଡ ଟ୍ରେଡ୍ ଇମ୍ବାଲାନ୍ସେସ୍ ସବୁ ଆରମ୍ଭ ହେଇଗଲାଣି, it is going to lead to a very different kind of world ଯେଉଁଟା ଆମେ କେବେ ଦେଖିନୁ। ଆଉ ଏଇ ଯେଉଁ ସବୁ ଷ୍ଟାର୍ଟ ହେବ, କେଉଁଠୁ ଟ୍ରିଗର ଅଫ୍ ହେଇକି କ'ଣ ଷ୍ଟାର୍ଟ ହେବ କିଛି କହିହେବନି। ସୋ ଏଇଗୁଡ଼ାକ ସବୁ ଏଇ ବହିରେ ମୁଁ ଲେଖିଛି।
ଦେଖନ୍ତୁ ସାର୍, ଆକ୍ଚୁଆଲି ମାନେ ନନ୍ଷ୍ଟପ୍ ସୁନ୍ଦର ଭାବରେ ବୁଝେଇଦେଲେ କ'ଣ ରହିଛି ପୁସ୍ତକରେ। ଆସନ୍ତୁ ଟିକେ ନଜର ପକାଇବା। ଇଣ୍ଟ୍ରୋଡକ୍ସନ୍ ତ ରହିଛି, ତା ସହିତ ରହିଛି ଗୁରୁଜ୍ ଫ୍ୟୁ ୱାର୍ଡ଼, ତାଙ୍କର ଯେଉଁ ଗୁରୁ ଅଛନ୍ତି ତାଙ୍କ ବିଷୟରେ ମଧ୍ୟ ଲେଖା ରହିଛି। ଦ ୱାର୍ଲଡ ଟୁଡେ, ବର୍ତ୍ତମାନ ୱାର୍ଲଡର ସିନାରିଓ କ'ଣ ରହିଛି, future scenarios, climate, economics and social collapse, ଆର ବର୍ତ୍ତମାନ ସ୍ଥିତି କ'ଣ ରହିଛି, climate collapse, why, how and what next. ତା ସହିତ ପୁଣି ରହିଛି how to cope with the end of the time. ତ ଏସବୁ ତ ପ୍ରୋବ୍ଲେମ୍ସ ଆସିଛି, ତ ଏଥିରୁ ବଞ୍ଚିବା ପାଇଁ କିଛି ରାସ୍ତା ରହିଛି ନା ନାହିଁ, ତାର ସଲ୍ୟୁସନ୍ ମଧ୍ୟ ଏଥିରେ ଦିଆଯାଇଛି। ଟେକ୍ନୋଲୋଜି ବିଷୟରେ ମଧ୍ୟ କୁହାଯାଇଛି, ଅଭେଦ୍ୟ, the fall of man, sorrow of cosmos, ଭବିଷ୍ୟ ମାଳିକା, the prophetic mirror of collapse. ତ ଭବିଷ୍ୟ ମାଳିକା ବିଷୟରେ ମଧ୍ୟ ଲେଖା ହେଇଛି ଏଥିରେ। ଆଉ ଗୋଟେ ମଧ୍ୟ ଆମେ ଦେଖିବା ପାଇଲେ ଏବାଉଟ୍ ସତ୍ୟଭଞ୍ଜ ବିଷୟରେ ମଧ୍ୟ ଲେଖା ହେଇଛି। ଆପଣ ଏତେ ସବୁ ଭିତରେ
ଏଇଠି ଟିକେ ମୁଁ ଇଣ୍ଟରପ୍ଟ କରୁଛି। ଏଇ ବହିଟା ମୁଁ ପୁରା ଲେଖିଛି ଡ୍ୟୁ ଟୁ the inspiration ସତ୍ୟବାବୁ ମୋତେ ଦେଇଛନ୍ତି। ଲାଷ୍ଟ 8 ଇୟର୍ସ ମୁଁ I have been following all his videos, and ମୋର ଏଇଟା ଗୋଟେ ବହୁତ ସୌଭାଗ୍ୟ ଯେ ଲାଷ୍ଟ ଇୟର୍ ତାଙ୍କ ସାଙ୍ଗରେ ହାଜିପୁରରେ ଦେଖା ହେଲା, ଆଉ ମୋ ଲାଇଫଟା ପୁରା ବହୁତ ଚେଞ୍ଜ ହେଇଯାଇଛି। ତା ପରଠୁ ମୋ ପୁରା ଡେଡିକେଟ୍ ଆହୁରି ବେଶୀ କରୁଛି ଟୁ ମାଳିକା, ଆଉ ତାଙ୍କରି ଅନରରେ ଏଇ ବହିଟା ମୁଁ ଲେଖିଛି।
ନାଇଁ, ଏଥିରେ ଆମର କିଛି ନାହିଁ। ଦେଖନ୍ତୁ, ଆପଣ ଏ ବୟସରେ ବି ଗୋଟେ ବହି ଆପଣ ଲେଖିଛନ୍ତି ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ, ଏଥିରେ ବହୁତ କିଛି ରିସର୍ଚ୍ଚ ରହିଛି। ତ ପ୍ରଥମେ ତ ଆପଣଙ୍କୁ ମାନେ ସତ୍ୟଭଞ୍ଜ ଚ୍ୟାନେଲ ତରଫରୁ ସାଲ୍ୟୁଟ୍, କାହିଁକିନା ଯେତେବେଳେ 20 ବର୍ଷ ହେଇଥିଲା ଆପଣଙ୍କୁ, ସେବେଠାରୁ ଆପଣ ରିସର୍ଚ୍ଚ ଜାରି ରଖିଛନ୍ତି। ଆଉ ଆପଣ ଏଆଇରେ ଆଉ ଚାଟ୍ ଜିପିଟିରେ ବହୁତ ଷ୍ଟ୍ରଙ୍ଗ, ତ ତାର ପୁଣି ହେଲ୍ପ ନେଇକି ଆପଣ ସୁନ୍ଦର ଭାବରେ ଗୋଟେ ବହି ମଧ୍ୟ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ପେଶ କରିଛନ୍ତି। ଏଇ ଯେଉଁ ପୁସ୍ତକଟି ରହିଛି, ଏ ପୁସ୍ତକର ପ୍ରାଇସ୍ ବହୁତ ଲୋ ରହିଛି ଆଉ ଆର ଲିଙ୍କ ରହିଛି ଡେସ୍କ୍ରିପସନ୍ ବକ୍ସରେ। ଆମାଜନ୍ ପ୍ଲାଟଫର୍ମରେ ମଧ୍ୟ ଏ ପୁସ୍ତକଟି ଆପଣ ପାଇପାରିବେ। ଯଦି ଅଫଲାଇନ୍ ଏ ବହିଟିକି ଆପଣ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆସିବାକୁ ପଡ଼ିବ ବାଣପୁର, କାହିଁକିନା ଖୋର୍ଦ୍ଧା ଜିଲ୍ଲା ବାଣପୁର ସ୍ଥିତ ପଲଟନ ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଯାଉଛି ଦ୍ୱିତୀୟ ସାଧୁସନ୍ଥ ଓ ମାଳିକା ଭକ୍ତ ସମ୍ମିଳନୀ 2026। ଡେଟ୍ଟି ଆପଣ ନୋଟ୍ କରନ୍ତୁ, 8 ଫେବୃଆରୀ 2026। ଆପଣଙ୍କର ସକ୍ରିୟ ଅଂଶଗ୍ରହଣ ଏବଂ ସହଯୋଗ ଆମର ଏକାନ୍ତ କାମ୍ୟ। ଏ ଦିବ୍ୟ ଭାବେ କାର୍ଯ୍ୟକ୍ରମରେ ଆପଣମାନେ ଆସନ୍ତୁ ଆଉ ଆପଣମାନେ ମଧ୍ୟ ଏ କାର୍ଯ୍ୟକ୍ରମର ଗୋଟିଏ ଜୀବନ୍ତ ସାକ୍ଷୀ ପାଲଟନ୍ତୁ। ଆଉ ଗୋଟେ କଥା ମୁଁ ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବି, ଆପଣଙ୍କୁ ଯେତେବେଳେ 20 ବର୍ଷ ବୟସ ହେଇଥିଲା ସେବେଠାରୁ ଆପଣ ଏ ବିଷୟରେ କରିଛନ୍ତି ରିସର୍ଚ୍ଚ। ଆପଣଙ୍କର ରିସର୍ଚ୍ଚ କମ୍ପ୍ଲିଟଲି ସାଇଣ୍ଟିଫିକାଲି ବେସ୍ କରୁଛି, ଠିକ୍ ଅଛି?
And also spiritually.
Also spiritually. ମୋ କହିବା କଥା, ଯେତେବେଳେ ଆପଣ ସାଇଣ୍ଟିଫିକାଲି ଏସବୁ ରିସର୍ଚ୍ଚ ଲାଇନ୍ ଭିତରେ ଅଛନ୍ତି, ଆପଣ ମାଳିକାର ଟାଇମ୍ ଲାଇନ୍ ସହିତ କେମିତି କ'ଣ ଏଇଟା ମିଟ୍ କରୁଛି ଏଇଟା?